ଫଟୋ
ମାମୁଁ ଧରିକି ଆସି ସାବିତ୍ରୀ ଭାର। କ'ଣ କ'ଣ ଆଣିଛୁ ଦେଖିଆ?
ହଁ।
ଏରା ସବୁ ଓଷା ଜିନିଷ।
ମୁଁ ପଇସା ଦେଇଛି।
ବୋଉ ପଇସା ଦେଇଛି ମତେ, 10 ଟଙ୍କା ଦେଇକି ନା ବୋଉ ପଇସା ଦେଇଛି। ଦେ ପଇସା। ମୋ ଇଚ୍ଛାରେ ପଣସ, ସେଉ, ଅଙ୍ଗୁରୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଘରୁ ଆଜି ଆସିଗଲା ସାବିତ୍ରୀ ଜିନିଷ। ଆଉ ଏଠି ଦେଖନ୍ତୁ, ଆମ୍ବ, ନଡ଼ିଆ, ପଣସ, ଆଉ ଏଇଟା କଦଳୀ, ଏଠି ବି ଗୋଟେ ଆମ୍ବ, ଏଇଟା ଅଙ୍ଗୁରୁ, ସେଓ, ଆଉ ଏଠି ଅଛି ଲିଚି କୋଳି, ଆଉ ଏଟାରେ ସରି ଚିନି ଆଉ ମିଶ୍ରି, ଧୂପକାଠି, ଏଠି ଶାଗୁ, ଅମୁଲ, ଆଉ ଏଇଟା ରହିଲା ମୋର ଛତୁଆ। ମୁଁ କହିଥିଲି ବୋଉକୁ, କହିଲି ଛତୁଆ ଆଣି ଦେଇଥିବୁ ମୋତେ। ଆଉ ସାବିତ୍ରୀରେ ମୁଁ ଛତୁଆ ଖାଲି ପାଣି କରିକି ପିଇବି, ତାକୁ ଏମିତି କହିଥିଲି। ଆଉ ଏଠି ଦେଖନ୍ତୁ ଶଙ୍ଖା ଆଉ ସିନ୍ଦୁର। ଯାହାହେଲେ ତ ଶଙ୍ଖା ସିନ୍ଦୁର ତ ମେନ୍ ଜିନିଷ। ଆଉ ମୋ ପାଇଁ ଆଣିଛି। ଆଉ ବାକି ସପିଂ ମୁଁ ଯାହା କରିଛି ଆପଣମାନଙ୍କୁ ପଛରେ ଦେଖେଇଦେବି। ଆଉ ଲୁଗା ସେ ଦିଏ, ଲୁଗା ଦେଇନି ଏ ବର୍ଷ। କହିଲା ମୁଁ ଯାଇପାରିବିନି ଦୋକାନକୁ, ତୁ କିଣିଦେବୁ। ତ 1000 ଟଙ୍କା ଦେଇଦେଇଛି। ତ ଦେଖିକି ମୁଁ ଯାହା କିଣିବି ପରେ। ଆଉ ମୋ ପାଖରେ ଯାହା ଲୁଗା ଅଛି ମୁଁ ସେଇଥିରୁ ଖଣ୍ଡେ ପୂଜା କରିଦେଇଥିବି। ଆଉ କ'ଣ କ'ଣ ମୁଁ ରଖିଛି, ମୁଁ ସପିଂ କରିଛି, ଆପଣମାନଙ୍କୁ ମୁଁ ଦେଖେଇଦେବି। ଆଉ ଏତକ ବାପ ଘରୁ ଆସିଛି, ଦେଖିନିଅନ୍ତୁ। ତ ଏତକ ମୁଁ ରଖିଦେଉଛି ପ୍ରଥମେ। ଆଉ କଦଳୀ ଗୁଡ଼ା ତ ଆଉ ଗୋଟେ ଦିନ ମଝିରେ ରହିଲା, ରହିବ ନ ରହିବ, କିନ୍ତୁ ଏଇ ଭିଡ଼ିଓଟି ମୋର ଯାଉ ଯାଉ ସାବିତ୍ରୀ ଦିନ ହିଁ ମୁଁ ଏଇଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ମୁଁ ଦେଖେଇବି ମୁଁ କ'ଣ କ'ଣ ସପିଂ କରିଛି। ଆଉ ଘରେ ତ ଅଲରେଡ଼ି ପଇସା ଦେଇ ଦେଇଥିଲେ ମୋତେ ଆଉ ଶାଢ଼ୀ କିଣିବାକୁ, କିନ୍ତୁ ବ୍ୟସ୍ତତା ହେତୁ ମୁଁ ଯାଇପାରିନି ମାର୍କେଟକୁ। ଆଉ ଯେତେବେଳେ ଯିବି ଶାଢ଼ୀ ଆଣିବାକୁ, ତ ସେ କେମିତି ଶାଢ଼ୀ ଆଣିଲେ ଆପଣଙ୍କୁ ଆଉ କେବେ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି। ଆଉ ସେ କୁରକୁରି ଖାଉଛି, ଆପଣମାନଙ୍କୁ ଦେଖାଉଛି, ଥାଉ ଏତିକି। ତ ଏବେ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କ'ଣ ସପିଂ କରିଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ନେଇ ଆସିଥିଲି। ଆଉ ଏଇଠି ଗୋଟେ ରବର ପ୍ୟାକେଟ୍ଟେ, ରବର ନଥିଲା ତ ପ୍ୟାକେଟ୍ଟା ନେଇ ଆସିଥିଲି। ଆଉ ଦେଖନ୍ତୁ ଟିକିଲି, ସବୁ କଲର୍ର ମିକ୍ସ। ଏଇଟା ଗୋଟେ ଖୋଲି ଦେଇଥିଲି, ପିନ୍ଧି ଦେଇଥିଲି ଥରେ। ଆଉ ଏଇଟା ଦେଖନ୍ତୁ, ତ ଏଇଟା ହଜବେଣ୍ଡ ନେଇ ଆସିଥିଲେ। ଆଉ ଗୋଟେ ସିନ୍ଦୁର ପ୍ୟାକେଟ୍ଟେ। ଆଉ ଏଇଟା ହେଉଛି ନେଲ୍ ପଲିସ୍ ସିଭାର। ଆଉ ଏଇଟା ହେଉଛି ଗୋଟେ ଷ୍ଟିକ୍ ସିନ୍ଦୁରଟେ, ସେଟା ଗୋଟେ, ଏଇଟା ଗୋଟେ। ତ ପାଉଚ୍ ସିନ୍ଦୁର ଆଣିଥିଲି। ଆଉ ଏଇଟା ଡେଲି ୟୁଜ୍ କରିବା ପାଇଁ ଗୋଟେ ଲିକ୍ୱିଡ଼ ସିନ୍ଦୁର ଆଣିଥିଲି। ମୋତେ ଲିକ୍ୱିଡ଼ ସିନ୍ଦୁର ବହୁତ ପସନ୍ଦ। ଆଉ ଏଇଟା ଦେଖନ୍ତୁ, ଲାଷ୍ଟରେ ଏଇଟା ହେଉଛି ଗୋଟେ ଚୁଡ଼ି। ତ ଲାଲ ରଙ୍ଗର ଚୁଡ଼ି ତ ନିହାତି ପୂଜା ହେବ, ତ ଏଇଟା ନେଇ ଆସିଥିଲି। ମୋତେ ବି କଲର୍ଟା ବହୁତ ବଢ଼ିଆ ଲାଗିଲା, ଚୁଡ଼ିର ଡିଜାଇନ୍ ବି ବଢ଼ିଆ ଲାଗୁଛି। ଆଉ ଏଇଟା ନା ବିଲକୁଲ ଛାଡ଼ିବନି। ଶସ୍ତା ଚୁଡ଼ି ସତ, କିନ୍ତୁ ବିଲକୁଲ ବି ଏଇଟା ଛାଡ଼ୁନି। ଆଉ ମୁଁ ଯେତେବେଳେ ୟୁଜ୍ କରେ, ଏଇ କ୍ୱାଲିଟିର ଚୁଡ଼ି ହିଁ ୟୁଜ୍ କରେ। ଆଉ ଦେଖେଇ ଦେଉଛି ଆପଣଙ୍କୁ ମୋର ଶାଢ଼ୀ। ତ ଦେଖନ୍ତୁ, ଏଇ ଲୁଗାଟି ମୁଁ କାଲି ପୂଜା କରିବି ପିନ୍ଧିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଏଇଟା ଆଜି ମାନେ ସାବିତ୍ରୀ ଦିନ ସକାଳର ଭିଡ଼ିଓ। ତ ମନ୍ଦିର ଭିତରେ ଥିଲି, ହଜବେଣ୍ଡ ମନ୍ଦିର ବାହାରୁ ଏଇଟା ସୁଟିଂ କରିଥିଲେ। ଆଉ କେହି ମନ୍ଦିରରେ ନଥିଲେ। ବଡ଼ି ଭୋରରୁ ଉଠିକି ମୁଁ ପଳେଇଥିଲି 6ଟାରୁ। ତ ମନ୍ଦିର ଏକଦମ ଖାଲି ଖାଲି ଥିଲା, ତ ଆରାମରେ ଭୋଗ କରିଦେଇକି ମୁଁ ପଳେଇ ଆସିଥିଲି। ଆଉ ଦେଖନ୍ତୁ ଆମ ମନ୍ଦିର କେମିତିଆ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମନ୍ଦିରରୁ ଯାଇକି ପଳେଇ ଆସିଲିଣି। ଆପଣ ତ ଦେଖିଥିବେ, ମନ୍ଦିର ପୁରା ଫାଙ୍କା ଥିଲା। ତ ବହୁତ ସକାଳୁ ଆଜି 6ଟା ବେଳୁ ମୁଁ ପଳେଇଥିଲି ମନ୍ଦିର। ଆଉ କାହିଁକିନା ଘରେ ବୋଉ ନାହାନ୍ତି, ତ ଏକୁଟିଆ ମୋତେ ସବୁ କାମ କରିବାକୁ ପଡ଼ୁଛି, ପିଲାମାନଙ୍କ ଜଞ୍ଜାଳ। ତ ସେମାନେ ଶୋଇକି ଉଠି ପଡ଼ିଥିଲେ, ଖାଇନଥିଲେ କିଛି। ଟିକେ ଲେଟ୍ କରିକି ଯଦି ଯାଇଥାନ୍ତି, ଆଉ ସାବିତ୍ରୀ ଅମାବାସ୍ୟା ଯେହେତୁ ପ୍ରବଳ ଗହଳି ହେଇଯାଇଥାନ୍ତା, ତ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ମୁଁ ଜଲ୍ଦି ପଳେଇ ଆଇଲି। ଗଲାବେଳକୁ ମନ୍ଦିର ଖାଲି ଅଛି ଆଉ ଭଲରେ ଭଲରେ ମୁଁ ପୂଜା କରିକି ପଳେଇ ଆସିଲି। ଆଉ ଏବେ ଦେଖନ୍ତୁ, ଶାଢ଼ୀ ପୂଜା କରିକି ଆଣିଛି, ସେଠି ଥୋଇଛି, କିନ୍ତୁ ପିନ୍ଧିନି। ଆଉ ହଜବେଣ୍ଡ ତ ଗାଧେଇ ନାହାନ୍ତି, ଶ୍ୱଶୁର ବି ଗାଧେଇ ନାହାନ୍ତି। ତ ଆମର ଏମିତି ଅଛି, ଗାଧେଇ ସାରିଲା ପରେ ହିଁ ଆମେ ନୂଆ ଲୁଗା ପିନ୍ଧିକି ଶାଶୁ, ଶ୍ୱଶୁର, ହଜବେଣ୍ଡ, ଯେକୌଣସି ବଡ଼ ଲୋକ ହୁଅନ୍ତୁ, ସମସ୍ତଙ୍କୁ ମୁଣ୍ଡିଆ ମାରିବୁ ଆଉ ତାପରେ ପ୍ରସାଦ ପାଇବୁ। ଆଉ ଏବେ ତ ସେମାନେ କେହି ଗାଧେଇ ନାହାନ୍ତି। ମୁଁ ସିନା ପୂଜା କରିକି ପଳେଇ ଆସିଲି, କିନ୍ତୁ ଘରେ ମୁଣ୍ଡିଆ ମାରି ସାରିଲା ପରେ ହିଁ ପ୍ରସାଦ ପାଇବି। ସେଥିପାଇଁ ଏଠି ଠିଆ ହେଇଛି। ଆଉ ଯାଉଛି ଘରେ ଠାକୁର ପୂଜା ହେବ, କ୍ଷୀର ଚାଉଳ ଦିଆହେବ, ତ ସେସବୁ କାମ ସାରିଦେବି। ସାରିଦେଇକି ହଜବେଣ୍ଡ ଗାଧେଇ ସାରିଲା ପରେ ସମସ୍ତଙ୍କୁ ମୁଣ୍ଡିଆ ମାରିବି, ତାପରେ ପ୍ରସାଦ ପାଇବି। ଆପଣମାନଙ୍କ ସହିତ ତାପରେ କଥା ହେଉଛି। ଆପଣଙ୍କୁ ଦେଖେଇ ଦେଉଛି କେଉଁ ଲୁଗା ଆଜି ମୁଁ ପିନ୍ଧିଥିଲି। ଏଇଟା ଦେଖନ୍ତୁ, ଏଇଟା ମୋତେ ମୋ ନଣନ୍ଦ ଦେଇଥିଲେ ଯେଉଁ ଭାଣିଜୀଙ୍କ ବାହାଘରଟିକି। ତ ଏଇଟା ଭଲ ଲାଗିଲା, ବହୁତ ସ୍ମୁଥ୍ ଅଛି, ପିନ୍ଧିବାକୁ ଭଲ ଲାଗୁଛି ଯେଉଁ ଗରମରେ। କିନ୍ତୁ ଆଜି ପାଗଟା ବହୁତ ଭଲ ଦେଇଛି, ମେଘୁଆ ମେଘୁଆ ପାଗ। ତ ଏଇଟା ପିନ୍ଧି ଦେଇଥିଲି, ମନ୍ଦିର ଯାଇଥିଲି। ଆଉ ଏବେ ନୂଆ ଲୁଗା ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ନୂଆ ଲୁଗା ପିନ୍ଧି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓ, ଆଉ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରୁଛି। ଧର ଭୋଗ ପାଇବ। ରହ, ମତେ ଶଙ୍ଖା ପିନ୍ଧେଇଦେବ।
ଲକ୍ଷିଏ ଟଙ୍କିଆ।
ଭାଙ୍ଗିଯିବ ଦେଖିକି।
ଥିଲା, ସିନ୍ଦୁର ଥିଲା।
ଯାଇଛ ଘରୁ।
ମଥାରେ ଟିକେ ଛୁଇଁ। ଭୋଗ ଭୋଗ ଖାଅ, ଭୋଗ।
ହ୍ୟାଲୋ।
ଦେଖ ଦେଖ।
ଏଠି କଣ ଚଢି ଯାଇଥିଲ ଉପରକୁ? ଏଠି ଛିଡ଼ା ହଉନ, ଛିଡ଼ା ବାଏ।
ବାଏ ବାଏ କରିକି ପଳେଇଲେ। ଭୋଗ ଥାଳି ଧରିକି ଆ। ଭୋଗ ଖାଅ, ଶାଗୁ ପଣା ପିଅ। ମୁଁ ଶାଗୁ ପଣା କରିକି ତାଙ୍କୁ ପିଇ ଦେଉଛି।
ନାଇଁ।
ଆଉ ସେଉ ଟିକେ ଖାଇଦିଅ। ଏଠି ମୁଁ ଶାଗୁ ପଣା କରିବି ବୋଲି କାଟିକି ରଖିଛି କଦଳୀ, ସେଓ, ଅଙ୍ଗୁର, ନଡ଼ିଆ। ଆଉ ଏଠି ଶାଗୁ ବତୁରେଇ ଦେଇଛି, ଦିଶୁନି ବୋଧେ। ହଁ, ଶାଗୁ ବତୁରେଇ ଦେଇଛି। ଶାଗୁରେ ବି ପକେଇ ଦେଇଛି ମିଶ୍ରି। ଆଉ ମିଶ୍ରିଟା ପେଟ ଥଣ୍ଡା। ଆଜି ଉପାସରେ ବି ଚିନିଟା ଭଲ ଲାଗିବନି, ତ ମିଶ୍ରିଟା ବହୁତ ବଢ଼ିଆ ବାବା ରଖିଛନ୍ତି। ତ ଏତକ ସବୁ ଏଥିରେ ମିକ୍ସ କରିଦେବି ଆଉ ପେଟେ ପଣା ପିଇଦେବି, ବାସ୍। ଆଜି ଦିନ ସାରା ତ ଉପାସ, ଆଉ ଖାଲି ପଣା ଆଉ ଛତୁଆ ଏମିତି, ନହେଲେ ଫ୍ରୁଟ୍ସ ବଗେରା ଏମିତି ଖାଇବା କଥା। ତ ଫ୍ରୁଟ୍ସ ତ ମିଠା ମୋତେ ଏତେ ପସନ୍ଦ ନୁହଁ, ତ ଟିକେ ପଣା କରିକି ପିଇଦେବା। ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ମିଠା ଦେଇକି ସେଥିରେ ଗୋଲମରିଚ ଗୁଣ୍ଡ ପକେଇଦେଲେ ଆହୁରି ଟେଷ୍ଟ ବଢ଼ିଯାଏ। କିନ୍ତୁ ଗୋଲମରିଚ ମୋ ପାଖରେ ନାହିଁ, ଦୋକାନ ଆଣି ଦେଇଥାନ୍ତୁ। ମୋ ପୁଅ ଠିଆ ହେଇଛି। ତ ମୋ ଶାଢ଼ୀ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ଭଲ ଲାଗୁଛି ଏଇଟା। ମୋ ଭାଣିଜୀ ଦେଇଥିଲେ ଲୁଗାଟି, କିନ୍ତୁ ଘରକୁ ପଇସା ଦେଇ ଦେଇଥିଲେ, ମୁଁ କିଣିପାରିନି। ଆଉ ଭାଣିଜୀ ଲୁଗା ଦେଇଥିଲେ, ବହୁତ ବଢ଼ିଆ ଲାଗୁଛି। ମୋ ଭାଣିଜୀକୁ ମୁଁ ଏଠି thank you କହିଦେଉଛି। Thank you ପୂଜା, ତମ ଶାଢ଼ୀ ମୋତେ ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ଚାଲିଲି ଟିକେ ପଣା କରିକି ପିଇଦିଏ। ସେପଟେ ଭାତ ବି ହେଇଗଲାଣି। ଆଜି ସେମାନଙ୍କ ପାଇଁ ସାଧା ଆଇଟମ୍ ହେଇଛି।
ଡାଲି, ଶାଗ ଭଜା, ଭାତ ଆଉ କଲରା, ସରି, ବାଇଗଣ, ଟମାଟୋ ସବୁ ତତା ତତି କରିଦେବି। କେମିତି ଲାଗିଲା ମୋ ଶାଢ଼ୀ ମୋତେ କହିବେ। ଫ୍ରେଣ୍ଡ, ସବୁ କାମ ସରିଲା ଆଉ ଏବେ ଦେଖନ୍ତୁ ପଣା ଧରିକି ବସି ପଡ଼ିଛି। ଆଉ ଶାଗୁ ଯାହା ସେଥିରେ କଦଳୀ, ନଡ଼ିଆ ଆଉ ସେଉ ଫେଉ ମିଶାଇ ଦେଇଛି, ବହୁତ ହେଇଯାଇଛି। ଦେଖନ୍ତୁ ଆଜି ପାଗ ବହୁତ ବଢ଼ିଆ ପାଗ ଦେଇଛି, ସେତେ ଖରା ନାହିଁ ଆଜି, ପବନ ବି ବହୁତ ବଢ଼ିଆ ହେଉଛି। ସାବିତ୍ରୀ ଦିନରେ ଏମିତିଆ ପାଗ ଆଜି ତ ମାନେ ପୁରା ଝାକାସ ହେଇଗଲା, କାହିଁକିନା ଲେଡ଼ିଜ୍ ମାନେ ସମସ୍ତେ ଆଜି ପୁରା ଓଷା କରିକି ଝାଇଁଆ ହେଇକି ଥିବେ, ଶୋଷିଲା ଭୋକିଲା ସବୁ ରହିବେ। ତ ଖରା ହେଲେ ତ ଆହୁରି ବାଧା ହେଇଥାନ୍ତା ନା। ତ ଖରା ନାହିଁ, ପାଗ ବଢ଼ିଆ ଦେଇଛି, ତ ସବୁ ଭଲ। ଦେଖନ୍ତୁ ସାନ ପୁଅ ବସିଛି। ଆଜି କ'ଣ ନା ସକାଳୁ ତା ଦେହ ଟିକେ ଭଲ ନାହିଁ, ଆଉ ଦେହଟା କେମିତି ଉଷୁମା ଉଷୁମା ଲାଗୁଛି। ଆଖି ଗୁଡ଼ା ଦେଖନ୍ତୁ ତାର କେମିତି ଦିଶୁଛି, ତ ଭଲ ଲାଗୁନି। ଆଉ ଯାଉଛି ମୁଁ ଟିକେ ପଣା ପିଇଦିଏ, ପଣା ପିଇ ଦେଇକି ପୁଣି ତାକୁ ମେଡ଼ିସିନ ହେରିକା ଦେଇଦେବି, ଖାଇଦେବ। ଘରେ ଅଛି ମେଡ଼ିସିନ, ତ କାହିଁକି ହେଳା କରିବି, ଦେଇଦେବା ପାନେ। ଯଦି ଭଲ ନହେଲା ତେଣିକି ଦେଖାଅଛି, ମେଡ଼ିକାଲ ଯିବି କି କୁଆଡ଼େ। ଆଉ ଫ୍ରେଣ୍ଡସ୍, ତ ଆଜିର ଭ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଏମିତି କରନ୍ତୁ, ଦେହ ଭଲ ଲାଗୁନି? ନାଇଁ, ସତରେ ତାକୁ ଭଲ ଲାଗୁନି, କାହିଁକିନା ଇଏ ପ୍ରବଳ ଚଡ଼କା, ମାନେ ଦେହ ଖରାପ ଥିଲେ ବି ସେ ଧାଇଁବା ପିଲା, ଘରେ ବସିବନି, ପାଟି ବି ବନ୍ଦ କରିବନି, କିନ୍ତୁ ତା ଦେହଟା ସେତିକି ହେଇଥିବାରୁ ଆଜି ପୁରା ଚୁପ୍ ହେଇଯାଇଛି। ଏଠି ବସିକି ଏଠି ଟିଭି ଦେଖୁଥିଲା ଏକୁଟିଆ। ତ ଫ୍ରେଣ୍ଡସ୍, ପଡ଼ିଶାର ଜଣେ ବୋହୂ ଆସିଥିଲେ ମୁଣ୍ଡିଆ ମାରିବାକୁ, ତ ସେ ମୁଣ୍ଡିଆ ମାରିବାକୁ ଗଲେ, ଆଉ ପଚାରିଲେ କ'ଣ କରୁଛ ବୋଲି, ମୁଁ ଟିକେ ହସିଦେଲି, କିଛି ହେଲିନି। ଆଉ ତ ଫ୍ରେଣ୍ଡସ୍, ଏମିତି କଥା। ପୁଅର ତ ଦେହ ଭଲ ନାହିଁ, ଟିକେ ବସିଛୁ ଆମେ। ଯାଉଛି ଯିବି ପଣା ଟିକେ ପିଇଦେବି, ପିଇବି ପିଇବି ବୋଲି ଏପର୍ଯ୍ୟନ୍ତ ବି ପିଇ ହେଉନା, କିଛି ନାହିଁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଏକା ସାଥିରେ ମୁଁ ଆଜିର ବ୍ଲଗ୍ ଦେଇଦେଇଛି ଆପଣମାନଙ୍କୁ। ଆଉ ବାପଘର କ'ଣ ସାବିତ୍ରୀକୁ ଆଣିଥିଲେ, ଆଉ ସାବିତ୍ରୀର ସପିଂ, ଆଉ ସାବିତ୍ରୀ ପୂଜା ସବୁ ଦେଇଦେଇଛି। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରିବାକୁ ବି ଭୁଲନ୍ତୁ ନାହିଁ। ଆଉ ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେ ଚକୋଲେଟ୍ ଖାଉଛି, ତ ଦେଖାଉଛି ଏଇଠି ଦେଖା।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ବାଏ, ନମସ୍କାର।
ବାଏ, ନମସ୍କାର।